Welcome back to my YouTube
ଯେଉଁଟାକି ଆମେ ଏବେ କରିବା ଏବଂ ଦେଖିବା ଇନଷ୍ଟାଣ୍ଟଲି ଗ୍ଲୋ କେମିତି ଆମ ମୁହଁ କରୁଛି। Hi guys, welcome back to my YouTube channel Shraddha କି ସୋଲଫୁଲ୍ ୱାର୍ଲଡ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। I Hope ଆପଣମାନେ ବି ଭଲ ଥିବେ। ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଡାକୁଛି, ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଥିବ, ତ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ତ ବି କୌଣସି ବି ଛୋଟିଆ ସାହାଯ୍ୟ ଯଦି ମୁଁ କରିପାରିବି, ତ ନିଶ୍ଚିନ୍ତ କରିବି। ଡେଫିନେଟଲି ସମସ୍ତେ କରିବା ଉଚିତ। ତ ବେଶୀ ଗପିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ମୁଁ ଭିଏଲସିସିର ଗୋଟେ ମିନି ପ୍ୟାକ୍ ପଲ୍ସର ଫେସିଆଲ୍ କିଟ୍ଟେ ଆଣିଛି, ଯାହାକି ମୁଁ ଘରେ କରିବି। ତ ଆପଣ ଇନଷ୍ଟାଣ୍ଟଲି କୌଣସି ପାର୍ଟି ହେଉ କି ଫଙ୍କସନ୍ ହେଉ କି କୌଣସି ଅକେଜନ୍ ପାଇଁ ଆପଣ ରେଡ଼ି ହେବା ପାଇଁ, ପାର୍ଲର ଆଜି ବାଇଚାନ୍ସ ବନ୍ଦ ଥିବ କି ଯାଇନଥିବେ, ଯେଉଁମାନେ ପାର୍ଲର ଯିବା ପାଇଁ ଚାହୁଁନାହାନ୍ତି, ପାର୍ଲର ଗଲେ ପଲ୍ ମେକଅପ୍ ତ ଜାଣିଥିବେ ମିନିମମ୍ 1000 ଲାଗିଯିବ। ତ ସେଥିପାଇଁ 200 ଟଙ୍କା ଭିତରେ ଆପଣ କେମିତି ଘରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଗ୍ଲୋ କରିବେ ଏବଂ ସୁନ୍ଦର ଦେଖାଯିବେ, ବହୁତ ଆଟ୍ରାକ୍ଟିଭ୍ ଦେଖାଯିବେ, ତ ସେଥିପାଇଁ ମୁଁ ଏଇ ଫେସିଆଲ୍ କିଟ୍ଟି ଆପଣମାନଙ୍କ ପାଇଁ ଆଣିଛି। ଆପଣଙ୍କୁ କରିକି ଦେଖେଇବି ମୁଁ କେମିତି କରେ। ତ ଲକଡାଉନ୍ ଆମକୁ ଗୋଟେ ଜିନିଷ ଶିଖେଇ ଦେଲା, ଯେଉଁ କାମ ଆପଣ କେବେ କରିବା ପାଇଁ ଟ୍ରାଏ ବି କରିନଥିବେ, ସେ କାମ କରିବାକୁ ଆମକୁ ଲକଡାଉନ୍ ଶିଖେଇ ଦେଲା। ତ ଲକଡାଉନରେ ଝିଅମାନେ, ପୁଅମାନେ, ସମସ୍ତଙ୍କ ପାଇଁ ଏଇଟା କହୁଛି ଯେ ଯେଉଁମାନେ କେବେ ପୁଅମାନେ ହଉ, ସେଭିଙ୍ଗସ୍ ହଉ, ଫେସିଆଲ୍ ହଉ, ଯେଉଁମାନେ ପାର୍ଲର ଯାଇପାରୁନଥିବେ, ଜେଣ୍ଟସ୍ ପାର୍ଲର ଯାଇପାରୁନଥିବେ କି ଝିଅମାନଙ୍କର ତ ନିହାତି ନିହାତି ଦରକାର, ଆଇବ୍ରୋଜ୍ ହଉ କି ଅପର ଲିପ୍ସ ହଉ କି ଫେସିଆଲ୍ ହଉ କି ଯାହା ବି କିଛି ସ୍ପା ହଉ, ଯାହା ବି କେୟାର କରିପାରୁନାହାନ୍ତି ପାର୍ଲର ଯାଇକି, ତ ଜାଣିଥିବେ ଲକଡାଉନରେ କେତେ ଦିନ ବନ୍ଦ ରହିଲା। ତ ସେଥିପାଇଁ ଏବେ ବି ଯିବା ସେଫ୍ଟି ନୁହେଁ, କାରଣ ଆମେ ଯିବା ଆମ ଉପର ସୁନ୍ଦର ଦେଖା ହେବା ପାଇଁ ଆମେ ପାର୍ଲର ଯିବା, ବଟ୍ ସେଠି ତ ଆମେ ଆଜି ବାଇଚାନ୍ସ କେଉଁଠି ଇନଫେକ୍ଟେଡ଼ ହେଇଯିବ, ତ ଲେନେକୁ ଦେନେ ପଡ଼ିଯିବ। ସେଥିପାଇଁ ବେଶୀ ଭଲ ହେବ ଆପଣ ଘରେ ଟ୍ରାଏ କରନ୍ତୁ, ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଟ୍ରାଏ କରନ୍ତୁ, ବେଷ୍ଟ ହେବ ସବୁଠୁ। ପଇସା, ଆମେ ତ ଓଡ଼ିଆମାନେ, ଆମ ପାଇଁ ପଇସାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଖରାପ କଥା ନୁହେଁ, ପଇସାକୁ ବୁଝିବା ନିହାତି ଦରକାର। ପଇସାଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ କଷ୍ଟ କରିକି ପଇସା ରୋଜଗାର କରାଯାଏ। ତ କେଉଁଠି 5 10 ଯଦି ବଞ୍ଚେଇ ପାରିବା, ସେଇଟା ଆମ ପାଇଁ ବହୁତ ହି ବହୁତ ବଢ଼ିଆ ଜିନିଷ। ତ ସେଥିପାଇଁ ଆଫୋର୍ଡେବଲ୍ ପ୍ରାଇସ୍ରେ 200 ଟଙ୍କା, ୟାର ରେଟ୍ ରହୁଛି 250 ଟଙ୍କା, ବଟ୍ ମୁଁ ଅନଲାଇନ୍ରୁ ଆଣିଥିଲି ପର୍ପଲ୍ରୁ, ତ ମୋତେ 200 ଟଙ୍କା ପଡ଼ିଥିଲା। ତ ଅନଲାଇନ୍ରୁ ଆପଣ ଫ୍ଲିପକାର୍ଟରୁ ଆଣିପାରିବେ, ଆମାଜନ୍ରୁ ଆଣିପାରିବେ, ପର୍ପଲ୍ରୁ ଆଣିପାରିବେ, ନାଇକାରୁ ବି ଆଣିପାରିବେ, ତ ଆଉ କେଉଁ ସାଇଟ୍ରୁ ବି ଆଣିପାରିବେ। ତ ଆଭରେଜ୍ 200 ଟଙ୍କା ଭିତରେ, 180 200 ଟଙ୍କା ଭିତରେ ଆପଣଙ୍କୁ ପଡ଼ିଯିବ। ତ ଆଣନ୍ତୁ, ଟ୍ରାଏ କରନ୍ତୁ, ମଷ୍ଟ ଆପଣଙ୍କୁ ଇଫେକ୍ଟିଭ୍ ଦେବ। ଘରେ କାହିଁକି ନ କରିବା? ତ ସମସ୍ତେ ସବୁ ଜିନିଷଟା ଏକ୍ସପେରିମେଣ୍ଟ ଘରେ କରିବାଟା ଭଲ। ମୁଁ କୌଣସି ପ୍ରଫେସନାଲ୍ କୋର୍ସ କରିନି, ମୁଁ କିଛି ଏ ବାବଦରେ ବି ଜାଣିନି। ଆପଣଙ୍କୁ ପ୍ୟାକେଟ୍ଟା ବି ଦେଖେଇ ଦେଉଛି। ତ ଏଇଟା ହେଉଛି ତାର ପ୍ୟାକେଟ୍। ତ ସିକ୍ସ ଷ୍ଟେପ୍ ଅଛି। ତ ଇଏ ହେଉଛି ଭିଏଲସିସିର ପ୍ୟାକେଟ୍। ତ ଏଇଟା ପଡ଼ୁଛି 250 ଟଙ୍କା, ମୋତେ 200 ଟଙ୍କା ପଡ଼ିଥିଲା। ତ ଆପଣ ଯାଇ ମାର୍କେଟରୁ ବି ଆପଣ ଆଣିପାରିବେ। ଲୋକାଲ୍ ମାର୍କେଟରୁ ଆଣିଲେ 250 ଟଙ୍କାରେ ହିଁ ପାଇବେ। ତ ଅଫର୍ କିଛିଟା ଥାଏ, ସେଥିପାଇଁ ଅନଲାଇନ୍ରୁ ଟିକେ ଇଜିଲି ମିଳିଯାଏ, ଶସ୍ତାରେ ବି ମିଳିଯାଏ। ତ ଯେଉଁଟାକି ଆମେ ଏବେ କରିବା ଏବଂ ଦେଖିବା ଇନଷ୍ଟାଣ୍ଟଲି ଗ୍ଲୋ କେମିତି ଆମ ମୁହଁ କରୁଛି, ପାର୍ଟି ଗ୍ଲୋ କରୁଛି ଆପଣଙ୍କ ମୁହଁରେ। ପଲ୍ସ ଫେସିଆଲଟା ଏଇଥିପାଇଁ ମୁଁ ପ୍ରିଫର୍ କରେ, ମୁଁ ଆ ପୂର୍ବରୁ ଆରୋମା ମ୍ୟାଜିକ୍ର ବ୍ରାଇଡ଼ାଲ୍ ଫେସିଆଲ୍ କରିଛି ମଧ୍ୟ, ତାର ବି ଭଲ ରେଜଲ୍ଟ ମିଳେ। ବଟ୍ ମୋତେ ବ୍ରାଇଡ଼ାଲ୍ ଫେସିଆଲଟା ତ ଆମେ ସବୁବେଳେ କରିବାନି ନା, ତ ସେଥିପାଇଁ ପଲ୍ସ ଫେସିଆଲଟା ଏଇଥିପାଇଁ ଭଲ। ତ କେତେବେଳେ ବ୍ରେକ୍ଆଉଟ୍ ହେଇଗଲା, ତ ଆଉ କୌଣସି ଦାଗ ରହିଗଲା କି କୌଣସି ପିମ୍ପଲ୍ସର ଦାଗ ରହିଯାଇଛି, ଜମା ଯାଉନି, ଯେକୌଣସି ଉପାୟ କଲେ ବି ଯାଉନି, ତ ସେଥିପାଇଁ ବେଷ୍ଟ ହେବ, ସବୁଠୁ ବେଷ୍ଟ ହେବ ପଲ୍ସ ଫେସିଆଲଟା କରିବେ। ଆପଣ ବ୍ଲେମିସେସ୍ କରି କମ୍ କରେଇବ, ଆପଣଙ୍କର ଅନଇଭେନ୍ ସ୍କିନ୍ ଟୋନ୍ ଯେଉଁଟା ହେଇଯାଇଥାଏ, ଟ୍ୟାନ୍ ହେଇଯାଇଥାଏ, ଟ୍ୟାନ୍କୁ ରିଡ୍ୟୁସ୍ କରେଇବ। ଆଉ ତାପରେ ଫେସିଆଲ୍ କରିବା ଦ୍ୱାରା ଗୋଟେ ମେନ୍ କ'ଣ ନା ଆପଣଙ୍କ ରିଙ୍କିଲ୍ସଟା ବହୁତ ଏଜ୍ ପର୍ଯ୍ୟନ୍ତ ଆସେନି। ତ ଯେଉଁମାନେ 18+ ଅଛନ୍ତି, ସେମାନେ ଫେସିଆଲ୍ କରିପାରିବେ, 2 ମାସରେ ଥରେ କରିପାରିବେ। ବଟ୍ ଯେଉଁମାନେ 18, 20, 21+ ଅଛନ୍ତି, ସେମାନେ ଫେସିଆଲ୍ ପ୍ରତି ମନ୍ଥଲି ଆଫୋର୍ଡ଼ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ସବୁ ଛୋଟ ଛୁଆମାନେ ଫେସିଆଲ୍ କଲେ କ'ଣ ହେବ କି ତାଙ୍କ ମୁହଁଟା ବହୁତ ସେନ୍ସିଟିଭ୍ ଥାଏ ନା କାହା, ତ ସେଥିପାଇଁ କ'ଣ ଦରକାର କିଛି ଏମିତି ବି ଛୋଟ ଛୁଆଙ୍କ ମୁହଁ ବହୁତ ସ୍କିନ୍ ବହୁତ ଭଲ ଥାଏ, ତ ସେଥିପାଇଁ କିଛି ଆବଶ୍ୟକ ନାହିଁ। 18+ ଆପଣ କରନ୍ତୁ କିଛି, 18+ ପରେ ଆପଣ 2 ମାସରେ ଥରେ କରନ୍ତୁ। ତ 22, 21 ପରେ ଆପଣ ପ୍ରତି ମାସରେ କରିପାରିବେ। ତ ଫେସିଆଲଟି କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ମୁଁ 2 ମାସ ହେଲାଣି ଟ୍ରାଏ କରୁଛି।
ତ ଏଇଟା ମୋର ଥାର୍ଡ଼ ଟାଇମ୍ କରିବି, ଭିଏଲସିସିର ଥାର୍ଡ଼ ଟାଇମ୍ କରିବି। ଆକୁ ଆରାମସେ ଆପଣ ଦୁଇଥର କରିପାରିବେ, ଦୁଇରୁ ଯଦି ଆପଣଙ୍କ ଫେସ୍ ଅନୁସାରେ ଯଦି ଆପଣ ଦୁଇ ଦୁଇଥର ମଧ୍ୟ କରିପାରିବେ, ତିନିଥର ମଧ୍ୟ କରିପାରିବେ। ବଟ୍ ଦୁଇଥର କରନ୍ତୁ ଭଲ, କାହିଁକିନା ଫେସିଆଲଟା ପ୍ରତି ମାସରେ ହୁଏ, ଥରକୁ ଥରେ ମାତ୍ର। ତ ଯେତିକି କ୍ୱାଣ୍ଟିଟି ଆବଶ୍ୟକ କରୁଛି ସେତିକି ଲଗାନ୍ତୁ। କମ୍ ଲଗାଇଲେ ରେଜଲ୍ଟ ବି ଏତେ ଭଲ ନ ମିଳିପାରେ। ତ ଲଗେଇକି କରନ୍ତୁ। କରିକି ବି ଦେଖେଇବି କେମିତି ମୁଁ କରୁଛି ଆଣ୍ଡ ତାପରେ ରେଜଲ୍ଟ ଆପଣଙ୍କୁ କେମିତି ମିଳୁଛି, ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ମଧ୍ୟ ଇନଷ୍ଟାଣ୍ଟଲି ରେଜଲ୍ଟ କେମିତି ମିଳୁଛି। ତ ମୁଁ ଆ ଦେହରେ କହିଦେଉଛି, ଛଅଟା ଷ୍ଟେପ୍ ରହୁଛି। ତ ଛଅଟା, ତ ଇଏ ହେଉଛି ତା'ର ସିକ୍ସ ଷ୍ଟେପ୍। ତ ଫାଷ୍ଟ ରହୁଛି କ୍ଲିନଜର୍ କମ୍ ଟୋନର୍। ତ କ୍ଲିନଜର୍ ଫାଷ୍ଟ କ୍ଲିନଜିଂ କରେ ମୁହଁକୁ, ଟୋନିଂ ମଧ୍ୟ କରେ। ଯେଉଁଗୁଡ଼ାକ ଡର୍ଟସ୍ ଥିବ, ପଲ୍ୟୁସନ୍ ଥିବ, ତ ମୁହଁରୁ ସେଗୁଡ଼ାକ କ୍ଲିନ୍ କରେଇବ ଏବଂ ପୋର୍ ଗୁଡ଼ାକ ମିନିମାଇଜ୍ କରେଇବ ଏବଂ ତା'ର ଗୋଟେ ମେନ୍ କାମ ହେଲା ଫେସିଆଲ୍ ପାଇଁ ପ୍ରିପେୟାର କରେଇବ ସ୍କିନ୍କୁ। ତ ସେକେଣ୍ଡରେ ରହୁଛି ସ୍କ୍ରବ୍, ପର୍ଲ ସ୍କ୍ରବ୍ ଏଇଟା ରହୁଛି। ତ ସ୍କ୍ରବ୍ ତ ଯେମିତି ଜାଣିଥିବେ, ଡଷ୍ଟ ପଲ୍ୟୁସନ୍ କ୍ଲିନ୍ କରାଏ ଏବଂ ପୋର୍ ଭିତରେ ଥିବା ପଲ୍ୟୁସନ୍କୁ କ୍ଲିନ୍ କରାଇବାରେ ସାହାଯ୍ୟ କରେ ଏବଂ ଗ୍ଲୋ କରିବାରେ ସାହାଯ୍ୟ କରେ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହଉ କି ନୋଜ୍ ଏରିଆରେ ବ୍ଲାକ୍ ହେଡ଼୍ସ ହଉ, ହ୍ୱାଇଟ୍ ହେଡ଼୍ସ ହଉ କି ଚିନ୍ ଏରିଆରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ଆକୁ ସବୁ ରିମୁଭ୍ କରେ, କ୍ଲିନ୍ କରେ। ତ ଗୋଟେ ଟାଇପ୍ର ଗ୍ଲୋ ମଧ୍ୟ ମୁହଁକୁ ଆଣେ। ତ ତାପରେ ଆସୁଛି ପର୍ଲ ଜେଲ୍। ତ ଏଇଟା third number step, pearl gel। Fourth step ଅଛି ପର୍ଲ କ୍ରିମ୍, ଯେଉଁଟାକି ମସାଜ କ୍ରିମ୍। ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆକୁ ମିନିମମ୍ 10ରୁ 15 ମିନିଟ୍ ଟାଇମ୍ ଦେବେ, ନିହାତି ଟାଇମ୍ ଦେବେ ଆଉ ସର୍କୁଲାର ମୋସନରେ ସ୍ଲୋଲି କରିବେ। ମୁଁ ଆପଣଙ୍କୁ କରିକି ଦେଖେଇବି ମୁଁ ଫାଷ୍ଟ କେଉଁଟା ପରେ କେଉଁ ଷ୍ଟେପ୍ଟା। ତ ଏଇଟା ହେଲା ଫୋର୍ଥ ଷ୍ଟେପ୍। ଏ ଷ୍ଟେପ୍ରେ କ'ଣ କରିବେ ନା, କ୍ରିମ୍ଟିକୁ ଭଲସେ ମସାଜ କରିବେ, କାରଣ ଫେସିଆଲ୍ କ୍ରିମ୍ଟା ମସାଜ କରିବା ଦ୍ୱାରା ହିଁ ଗ୍ଲୋଟା ବେଶୀ ଏନହାନ୍ସ ହେଇଥାଏ। ତ ଫିଫ୍ଥ ନମ୍ବର ଷ୍ଟେପ୍ଟା ଅଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ତ ଜାଣିଥିବେ, ଯେଉଁଥିପାଇଁ ଫେସ୍ ପ୍ୟାକ୍ ଆମେ ୟୁଜ୍ କରିଥାନ୍ତି। ତ ଏ ଫେସ୍ ପ୍ୟାକ୍ରେ ଆଲୋଭେରା ଏକ୍ସଟ୍ରାକ୍ଟ ଅଛି, ଭିଟାମିନ୍ ଇ ଅଛି। ସିକ୍ସ ଷ୍ଟେପ୍ ଅଛି ଏଥିରେ ମଶ୍ଚରାଇଜର୍। ତ ଏଥିରେ SPF 15 ମଧ୍ୟ ଅଛି। ତ ଅଏଲ୍ ଫ୍ରି ମଶ୍ଚରାଇଜର୍ ଅଛି। ମଶ୍ଚରାଇଜର୍ଟା ଆପଣ ଦିନବେଳା ଲଗାଇ ପାରିବେ, ଯେଉଁମାନେ ରାତିରେ ବି କରୁଛନ୍ତି ଲଗାଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ସ୍କିନ୍ ଖରାରୁ ପ୍ରୋଟେକ୍ଟ କରିବା ପାଇଁ ଏଥିରେ SPF ଅଛି 15। ସୋ ଇଏ ଥିଲା ଆର ସବୁ ଗୁଡ଼ାକ ଷ୍ଟେପ୍। ତ let's get go.
ଏ ଥିଲା ଲାଷ୍ଟ ଷ୍ଟେପ୍ ମଇଶ୍ଚରାଇଜର୍। ତ ରେଜଲ୍ଟ ଦେଖିପାରୁଥିବେ, ଆଗ ସ୍କିନ୍ ଆଉ ଏବେକା ସ୍କିନ୍ ଭିତରେ ବହୁତ ଡିଫରେନ୍ସ କି ଗ୍ଲୋ କରୁଛି। ତ ଇନଷ୍ଟାଣ୍ଟ ରେଜଲ୍ଟ ପାଇବା ପାଇଁ ଫେସିଆଲଟିକୁ କରନ୍ତୁ ଏବଂ ରେଜଲ୍ଟ ବହୁତ ଭଲ ପାଇବେ, ବହୁତ ଭଲ ପାଇବେ। ଆପଣ ତ ଦେଖୁଥିବେ, ମୁଁ ଆପଣଙ୍କ ଆଗରେ କଲି ଏବଂ ରେଜଲ୍ଟ ଆପଣ ନିଜେ ଦେଖିଲେ। ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହୁଛି ମୋ ସହିତ ସେୟାର କରନ୍ତୁ। ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା କେବେ ବି ଭୁଲିବେନି, ତ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଯେମିତିକି ଆପଣମାନଙ୍କ ପାଖକୁ ଆସିବ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ତ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସବୁବେଳେ ମାସ୍କ ପିନ୍ଧନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ବାଏ।